ବାରିପଦାରେ ପ୍ରଧାନମନ୍ତ୍ରୀଙ୍କ ଖୋର୍ଦ୍ଧା ଷ୍ଟାଇଲ, ନାଁ ନ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ପୁରୀରେ ମହିଳାଙ୍କୁ ନେଇ ବିଜେଡିର ଶକ୍ତି ପ୍ରଦର୍ଶନକୁ କାଉଣ୍ଟର କଲେ ମୋଦି। ଉଠାଇଲେ ପିପିଲି ପୀଡ଼ିତାଙ୍କୁ ନ୍ୟାୟ ପ୍ରସଙ୍ଗ। ନବୀନ କହିଲେ ଗୁରୁତର ସହ କରୁଛି ଅନୁଧ୍ୟାନ। ଏସ୍ଏଚଜି ଗ୍ରୁପକୁ ମିଳିବ ବିନା ସୁଧରେ 3 ଲକ୍ଷ ପର୍ଯ୍ୟନ୍ତ ଋଣ। ନିର୍ବାଚନ ବର୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ବଡ଼ ଘୋଷଣା। ମିଶନ ଶକ୍ତି ମହାସମାବେଶରେ ମହିଳା ଉଦ୍ୟୋଗୀଙ୍କ ସଫଳତାର କାହାଣୀ ଶୁଣିଲେ ନବୀନ। ଟ୍ୱିଟ୍ କରି ସମାଲୋଚନା କଲେ ଅପରାଜିତା। କୃଷକଙ୍କ ପାଇଁ ବିଜେଡିର ଦିଲ୍ଲୀ ଚଲୋ। ଏମଏସପି ବୃଦ୍ଧି ଓ ସ୍ୱାମୀନାଥନ ରିପୋର୍ଟ ଲାଗୁ କରିବା ଦାବିରେ ଆସନ୍ତା 8 ତାରିଖରେ ଦିଲ୍ଲୀ ତାଲକୋଟରାରେ ଦେବ ଧାରଣା। ମୁଖ୍ୟମନ୍ତ୍ରୀଙ୍କ ସମେତ ସାମିଲ ହେବେ ବିଧାୟକ, ସାଂସଦ ଓ ଦଳର ଛାମୁଆ ନେତା। ଅଭିନେତ୍ରୀ ନିକିତାଙ୍କ ରହସ୍ୟଜନକ ମୃତ୍ୟୁ। କଟକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ଛାତରୁ ପଡ଼ି ମୁଣ୍ଡରେ ଆଘାତ ଲାଗିବାରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଉଠିଲା ପ୍ରଶ୍ନ, କିପରି ଘଟିଲା ଅଘଟଣ? ଖାରବେଳଙ୍କ ନବୀନ ବିରୋଧୀ ମହାମେଣ୍ଟରେ ମିଶିବେ କିଏ? ପ୍ରତିକ୍ରିୟା ରଖିଲେ ଦାମ ଓ ବ୍ରଜ ତ୍ରିପାଠୀ। 7 ତାରିଖରେ ବୈଜୟନ୍ତଙ୍କ ପଦକ୍ଷେପକୁ ଅପେକ୍ଷା। ବିଜେପି ଛାଡ଼ିବା ପରେ ବିଜୟ ଓ ଦିଲ୍ଲୀପ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଆଭିମୁଖ୍ୟ। ସେଲ୍ଫି ବେବଙ୍କ ମୃତ୍ୟୁରୁ ଉଠୁନି ପରଦା। ପୋଲିସର ତନାଘନା। ସିମରନଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ସ୍ୱାମୀ ରଞ୍ଜୁ ସୁନାକୁ ଗିରଫ କଲା ପୋଲିସ। ନିର୍ବାଚନରେ କଳା ଟଙ୍କା ଧରିବ ସି ଭିଜିଲ ଆପ୍ସ। ଆଗାମୀ ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ପଦକ୍ଷେପ। ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଟଙ୍କା କାରବାର ହେଉଥିଲେ ଆପ୍ ଜରିଆରେ ଫଟୋ ପଠାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ପୁଣି କୋଟିଆରେ ପଶିଲା ଆନ୍ଧ୍ର। ଜନ୍ମଭୂମି କାର୍ଯ୍ୟକ୍ରମ କରି ଲୋକଙ୍କୁ ବାଣ୍ଟିଲା ବାର୍ଦ୍ଧକ୍ୟ ଭତ୍ତା ଓ କମ୍ବଳ। ମାଗଣାରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ସରକାରଙ୍କ ଅବହେଳାକୁ ଦାୟୀ କଲେ ବିରୋଧୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବାରିପଦାରେ ମୋଦି, ପୁରୀରେ ନବୀନ, ଆଉ ଉଭୟଙ୍କ ଫୋକସରେ ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ନେଇ ନବୀନ ବିଶାଳ ସମାବେଶ କରିଥିବା ବେଳେ ଦଳୀୟ ସଭାରେ ମହିଳାଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା କଥା କହିଛନ୍ତି ମୋଦି। 2019 ପୂର୍ବରୁ ଜୋର ଧରିଛି ମହିଳା କାର୍ଡ। ବାରିପଦାରେ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। ହେଲେ ଏହି ରାଜନୈତିକ ଆକ୍ରମଣ କଂଗ୍ରେସ ଆଡ଼କୁ ଯେଭଳି ତୀବ୍ର ଥିଲା, ବିଜେଡି ଆଡ଼କୁ ସେଭଳି ମନ୍ଥର ଥିଲା। ହାତ ଗଣତି ଦୁଇ ଚାରିଟି ପ୍ରସଙ୍ଗକୁ ଛାଡ଼ିଦେଲେ ସବୁ ଆକ୍ଷେପ ଓ ଅଭିଯୋଗ ସିଧାସଳଖ କଂଗ୍ରେସ ଶିବିରକୁ ଯାଇଛି। ବାରିପଦା ସଭାରେ ମୋଦିଙ୍କ ଅଭିଭାଷଣକୁ ଯଦି ଗୋଟିଏ ଲାଇନରେ କୁହାଯାଏ, ତେବେ ହୁଏତ ବିଜେପିର ଶତ୍ରୁ ନମ୍ବର 1 ବିଜେଡି ନୁହେଁ, ବରଂ କଂଗ୍ରେସ ଭଳି ଧରିନେବାକୁ ହେବ। ଆଉ ଏସବୁ ଭିତରେ ମହିଳା ସୁରକ୍ଷା, ଆୟୁଷ୍ମାନ ଯୋଜନା ଏବଂ ପିପିଲି ପୀଡ଼ିତା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ।
साथियों, केंद्र की भाजपा सरकार ने बेटियों के साथ अत्याचार करने वालों को फांसी तक की सजा का प्रावधान किया है, लेकिन ओडिशा में बेटियों की सुरक्षा सवालों के घेरे में है। धार्मिक नगरी पुरी में 7-8 वर्ष पहले एक बिटिया के साथ जो हुआ था, उसको यहां का शासन प्रशासन न्याय नहीं दिला पाया है।
ଯେଉଁ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ଏକ ପ୍ରକାର ବ୍ୟାକଫୁଟ୍ରେ ଅଛନ୍ତି, ସେହି ପିପିଲି ହତ୍ୟା ପ୍ରସଙ୍ଗ ଉଠାଇ କଟା ଘାରେ ଚୂନ ଦେଲା ଭଳି ରାଜନୈତିକ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇବା ସହ ସିଧାସଳଖ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ପ୍ରଧାନମନ୍ତ୍ରୀ।
जांच में हुई लापरवाही को लेकर बेटियों और बहनों का आक्रोश स्वाभाविक है। मेरा सरकार से आग्रह रहेगा कि इस मामले में गंभीरता से फिर जांच हो, ताकि राक्षसी प्रवृत्ति वाले तमाम लोगों को कड़ा संदेश चला जाए।
ପିପିଲି ହତ୍ୟା ଘଟଣା ସହ ମହିଳାଙ୍କ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ଆୟୁଷ୍ମାନ ଭାରତ ଯୋଜନାକୁ ଆୟୁଧ କରି ପରୋକ୍ଷରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଏହି ଯୋଜନାରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି।
ओडिशा की सरकार पर बेटियों को सुरक्षा देने को लेकर तो सवाल उठ ही रहे हैं, बेटियों के स्वास्थ्य को लेकर भी उड़ीसा की सरकार का ट्रैक रिकॉर्ड अच्छा नहीं है। महिलाओं के लिए केंद्र सरकार ने जो भी योजना चलाई है वो पूरी गंभीरता से उड़ीसा में भी लागू होनी चाहिए।
ମହିଳା ସଶକ୍ତିକରଣ ନେଇ ରାଜ୍ୟ ସରକାର ପୁରୀରେ ବିଶାଳ ସମାବେଶ କରୁଥିବା ବେଳେ ମହିଳାଙ୍କ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଯୋଜନାର ଲମ୍ବା ତାଲିକା ରଖିଛନ୍ତି ମୋଦି। ଉଦାହରଣ ଦେବାକୁ ଯାଇ ମିଶନ ଇନ୍ଦ୍ରଧନୁଷ, ଉଜ୍ଜ୍ୱଳା, ବେଟି ପଢ଼ାଓ ବେଟି ବଚାଓ ଭଳି କେନ୍ଦ୍ର ସରକାରଙ୍କ ଅଭିଜ୍ଞତାକୁ ସାମ୍ନାରେ ରଖିଛନ୍ତି ମୋଦି।
महिलाओं और बच्चों के स्वास्थ्य से लेकर सुरक्षा तक केंद्र सरकार ने नई अप्रोच के साथ काम किया है। ये हमारी सरकार के काम करने का तरीका है, ये हमारी कार्य संस्कृति है। गरीब का दुख देखकर, उसकी तकलीफ देखकर हम बिल्कुल जमीनी स्तर पर जाकर फैसले लेते हैं।
ହେଲେ ବଡ଼ କଥା ହେଉଛି, ମୋଦିଙ୍କ ପ୍ରାୟ 40 ମିନିଟର ଏହି ଭାଷଣରେ ନବୀନଙ୍କ ଅପେକ୍ଷା ରାହୁଲ ଗାନ୍ଧୀ ଅଧିକ ଟାର୍ଗେଟରେ ରହିଥିଲେ। କଂଗ୍ରେସ ଅମଳର ଦୁର୍ନୀତିକୁ ପ୍ରସଙ୍ଗ କରି ସିଧାସଳଖ ମୋଦି କହିଛନ୍ତି, ଚୌକିଦାରଙ୍କୁ ଚୋର ଗୋଷ୍ଠୀ ହଟାଇବାକୁ ଚାହୁଁଛନ୍ତି।
चोरों की जमात कहीं पर भी सोसाइटी होगी, फ्लैट होंगे, कारखाना होगा, मोहल्ला होगा, चोरों की लोग सबसे पहले चौकीदार को हटाने का ही षड्यंत्र करते हैं। जब तक चौकीदार है चोरों की दाल गलती नहीं है।
ସେହିପରି ରାଫେଲ ଡିଲ୍ ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ଉପରେ ଖୋଲାଖୋଲି ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ।
केंद्र की सरकार देश की सुरक्षा के लिए निरंतर बड़े और कड़े फैसले ले रही है। आप मुझे बताइए, ऐसे फैसले लेने चाहिए कि नहीं लेने चाहिए? कड़े फैसले करने चाहिए कि नहीं चाहिए?
ଭାଷଣ ଆରମ୍ଭରୁ ହିଁ ମୋଦି କଂଗ୍ରେସକୁ ସିଧାସଳଖ ଆକ୍ରମଣ କରିଥିଲେ। ଆଉ ଏହା ଆରମ୍ଭ ହୋଇଥିଲା ମଧ୍ୟପ୍ରଦେଶରୁ। ବନ୍ଦେ ମାତରମ୍ ସଙ୍ଗୀତ ଉପରେ କଟକଣା ଏବଂ ଜରୁରୀକାଳୀନ ସ୍ଥିତି ସମୟରେ ଲଢ଼ିଥିବା ସଂଗ୍ରାମୀଙ୍କ ପେନ୍ସନ ବନ୍ଦ ନେଇ କଂଗ୍ରେସ ଉପରେ ବର୍ଷିଥିଲେ ମୋଦି।
उनकी प्राथमिकता देखिए और उसे समझिए भी। वहां की हंग असेंबली ने, कांग्रेस की जो सरकार बनी है, सबसे पहला काम किया, वंदे मातरम पर हल्ला बोल दिया।
ଆଗକୁ 2019 ନିର୍ବାଚନ। ବିଜେପି ନେତୃତ୍ୱାଧୀନ ଏନ୍ଡିଏର ଲକ୍ଷ୍ୟ ପୁଣି କ୍ଷମତାକୁ ଫେରିବା। ଏହି କ୍ରମରେ ଦେଶବ୍ୟାପୀ ଚର୍ଚ୍ଚିତ ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। କଂଗ୍ରେସକୁ ଏହି ଟାର୍ଗେଟ ଭିତରେ କିନ୍ତୁ ଗୌଣ ହୋଇଯାଇଛି ନବୀନଙ୍କ ଉପରେ ହମଲା।
नए ओडिशा, नए भारत के लिए हमें मिलकर साथ चलना है।
ବାରିପଦାରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦୋଳଗୋବିନ୍ଦ ବାରିକ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିପିଲି ହତ୍ୟା ମାମଲାରେ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଥିବା ବେଳେ ମୋଦିଙ୍କର ଏହି ଆକ୍ରମଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଦୃଢ଼ତାର ସହ ଏହି ମାମଲାକୁ ତଦାରଖ କରୁଛୁ।
Modi said today ki Bebina case in Pipili that government not clearly giving justified to the victims.
We are following the Bebina case very forcefully.
ବାରିପଦାରେ 4500 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ବାଲେଶ୍ୱର ହଳଦିଆ ଦୁର୍ଗାପୁର ସେକ୍ସନ ଏଲ୍ପିଜି ପାଇପଲାଇନ୍ ପ୍ରକଳ୍ପ ଓ ବାଲେଶ୍ୱର ବହୁମୁଖୀ ଲଜିଷ୍ଟିକ୍ ପାର୍କର ଲୋକାର୍ପଣ କରିଛନ୍ତି। ଏଥିସହିତ ରାଜ୍ୟର 6ଟି ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଟାଟାନଗର ବାଦାମପାହାଡ଼ ମଧ୍ୟରେ ଦ୍ୱିତୀୟ ପାସେଞ୍ଜର ଟ୍ରେନ୍ ଚଳାଚଳକୁ ପ୍ରଧାନମନ୍ତ୍ରୀ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବା ସହ ହରିପୁରଠାରେ ଥିବା ଐତିହାସିକ ଦୁର୍ଗ ରସିକ ରାୟ ମନ୍ଦିରର ବିକାଶ ଓ ସଂରକ୍ଷଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି 4500 କୋଟିର ପ୍ରକଳ୍ପ ଦ୍ୱାରା ମଧ୍ୟମ ଶ୍ରେଣୀର ଲୋକେ ଉପକୃତ ହେବା ସହ ସେମାନଙ୍କ ଜୀବନ ଜୀବିକାର ଉନ୍ନତି ହେବ ବୋଲି ମୋଦି କହିଛନ୍ତି। ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ବାରିପଦା ଛଉ ପଡ଼ିଆରେ ବିଶାଳ ଜନସଭାରେ ଉଦ୍ବୋଧନ ଦେଇଥିଲେ। ପୂର୍ବାହ୍ନରେ ପୁରୀରେ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ବିଶାଳ କାର୍ଯ୍ୟକ୍ରମ। ସ୍ୱୟଂ ସହାୟକ ଗୋଷ୍ଠୀର ହଜାର ହଜାର ମହିଳାଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିଥିଲେ ନବୀନ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ସର୍ବୋଚ୍ଚ ନେତାଙ୍କ ବିରାଟ ଆୟୋଜନ ରାଜ୍ୟ ରାଜନୀତିର ବାତାବରଣକୁ ସରଗରମ କରିଦେଇଛି। ଏସ୍ଏଚ୍ଜିକୁ 3 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ ନେଇ ଅନେକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ଆସି ପହଞ୍ଚିଛନ୍ତି। ଜୋରେ ହୁଳହୁଳି ପକେଇବା ମା ମାନେ।
ଆପଣମାନେ ଜିରୋ ଲୋନ୍ ମିଳିବି, 0% ଲୋନ୍ ମିଳିବି। ଆପଣମାନେ ଖୁସି ତ?
ଜୋରଦାର କରତାଳି।
ମୁଁ ବି ବହୁତ ଖୁସି।
ନିର୍ବାଚନ ବର୍ଷ ଆରମ୍ଭରୁ ନବୀନ ଖେଳିଛନ୍ତି ମହିଳା କାର୍ଡ। ପୁରୀରେ ହଜାର ହଜାର ଏସ୍ଏଚ୍ଜି ମହିଳାଙ୍କୁ ନେଇ ବିରାଟ ଆୟୋଜନ କରିବା ସହ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ କରିଛନ୍ତି ବଡ଼ ଘୋଷଣା। ଏଣିକି ଏସ୍ଏଚ୍ଜି ଗ୍ରୁପକୁ ବିନା ସୁଧରେ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ମିଶନ ଶକ୍ତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ଗ୍ରୁପ ପାଇଁ ଅନେକ ଘୋଷଣା କରାଯାଇଛି। ରାଜ୍ୟର ସମସ୍ତ ନୂଆ ଏସ୍ଏଚ୍ଜି ଗ୍ରୁପକୁ ସିଡ୍ ମନି ପାଇଁ 15,000 ଟଙ୍କା ଦିଆଯାଉଛି। ନୂଆ 3 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀକୁ 450 କୋଟି ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି। ରାଜ୍ୟର ବ୍ଲକ ସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କାର ସହାୟତା ପାଇଁ ବ୍ୟବସ୍ଥା ହୋଇଛି। ଏହାସହ ଡିଜିଟାଲ ସଶକ୍ତିକରଣ ପାଇଁ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ମାର୍ଟଫୋନ୍ ପାଇଁ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏହି ରାଶି ଏସ୍ଏଚ୍ଜି ଗ୍ରୁପର ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯିବ।
ପ୍ରତ୍ୟେକ ନୂଆ ଗ୍ରୁପକୁ 15,000 ଟଙ୍କା ସିଡ୍ ମନି ଦିଆଯିବ। ସେମିତି ରାଜ୍ୟ ସାରା 450 କୋଟି ଟଙ୍କା ଆମର ଏଇ 30 ଲକ୍ଷ ନୂଆ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଦିଆଯିବ।
ମିଶନ ଶକ୍ତି ମହାସମାବେଶ ପାଇଁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 29,000 ଏସ୍ଏଚ୍ଜି ଗ୍ରୁପର 50,000ରୁ ଅଧିକ ମହିଳା ଏକାଠି ହୋଇଥିଲେ।
ସେ 15,000 ଟଙ୍କା ସମସ୍ତ ନ୍ୟୁ ଏସ୍ଏଚ୍ଜିକି ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଉଦ୍ୟୋଗୀମାନେ ସେମାନଙ୍କର ଅଭିଜ୍ଞତା ବଖାଣିଥିଲେ।
ଆମେମାନେ ଦେଶ ବିଦେଶର କଥା ଜାଣିପାରିବା ବୋଲି ସେ ଆମକୁ ସ୍ମାର୍ଟଫୋନ୍ ମଧ୍ୟ ସମସ୍ତ ଏସ୍ଏଚ୍ଜିକି ଦେଉଛନ୍ତି।
ମଞ୍ଚ ଉପରେ ବସି ସଫଳତାର କାହାଣୀ ମନ ଧ୍ୟାନ ଦେଇ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା।
କୁହନ୍ତୁ, ଆମେ କେତେ ସୁବିଧା ପାଉଛେ।
ଏହା ପଛରେ ରହିଥିଲା ମହିଳା ସଶକ୍ତିକରଣର ବାର୍ତ୍ତା।
ଆଜି ଆମେ ଘର କୋଣରେ ଥିଲେ, ଆଜି ଏଇ ମିଶନ ଶକ୍ତିର ଏତେ ବଡ଼ ଛତା ତଳେ ଆମେମାନେ ସମସ୍ତେ ଏକାଠି ହୋଇଛେ। ଏଇ ମିଶନ ଶକ୍ତିର ଛତାର ଆଶାବାଦୀ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
ଚର୍ଚ୍ଚା ହେଉଛି, କଥାରେ ନୁହେଁ କାର୍ଯ୍ୟରେ ବିଶ୍ୱାସ କରୁଥିବା ନେଇ ନବୀନଙ୍କ ସ୍ଲୋଗାନର ଏହା ହେଉଛି ପ୍ରତିଫଳନ।
ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବହୁତ ଖୁସି ଅଛୁ ଆସିକି ଏଠି, ଆଉ ସରକାରଙ୍କ ତରଫରୁ ଯାହା ବି ମିଳିବ ସେଥିରେ ଆମେ ବହୁତ ଖୁସି ହେବୁ।
ଆମେ ତ ବହୁତ ଖୁସି, କିନ୍ତୁ 2019 ମାନେ ପ୍ରବେଶ କରୁ କରୁ ଆମର ମହିଳାମାନଙ୍କର ଗୋଟେ ମହାମିଳନ 18 ବର୍ଷରେ କାର୍ଯ୍ୟକ୍ରମ ମାନେ ହେଉଛି।
ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ ପାଇଁ ମଧ୍ୟ କରାଯାଇଥିଲା ସମସ୍ତ ବନ୍ଦୋବସ୍ତ। ଦୁଇ ଉପସ୍ଥାପିକା ଷ୍ଟେଜରେ ଠୁମକା ଲଗାଇ ଆରମ୍ଭ କରିଥିଲେ ମନୋରଞ୍ଜନ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଆସିବା ପର୍ଯ୍ୟନ୍ତ ଜାରି ରହିଥିଲା ନାଚ ଗୀତ। ଟିଭି ଓ ସିରିଏଲ ଅଭିନେତ୍ରୀଙ୍କ ଠାରୁ ଆରମ୍ଭ କରି ହିନ୍ଦୀ ସିରିଏଲର ଅଭିନେତା ଅଭିନେତ୍ରୀଙ୍କ ଉପସ୍ଥିତି ହଜାର ହଜାର ମହିଳାଙ୍କର ମନୋରଞ୍ଜନର ଖୋରାକ ହୋଇଥିଲା। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ମଧ୍ୟ ଜବରଦସ୍ତ ପରଫରମାନ୍ସ ଦେଖିବାକୁ ମିଳିଥିଲା।
ନୂଆ ବର୍ଷରେ ନୂଆ ଉପହାର, 0% ସୁଧରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ ଋଣ। ମୁଖ୍ୟମନ୍ତ୍ରୀଙ୍କ ଏ ଉପହାର ଆଗାମୀ ନିର୍ବାଚନରେ କେତେ ସହାୟକ ହେବ ତାହାକୁ ନେଇ ଏବେ ଦେଖିବାର ବାକି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ର ପୃଷ୍ଟିଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ସରକାରଙ୍କ ସହାୟତା ଘୋଷଣା ପରେ ଟ୍ୱିଟରରେ ପ୍ରଶ୍ନ ବର୍ଷା କରିଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ସିରିଜ ଟ୍ୱିଟ୍ କରି ବିଭିନ୍ନ ତଥ୍ୟ ଆଧାରରେ ମିଶନ ଶକ୍ତି ଯୋଜନା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟରେ ମୋଟ 6 ଲକ୍ଷ ଏସ୍ଏଚ୍ଜି ଗ୍ରୁପ୍ ରହିଥିବା ସରକାର ଦାବି କରୁଥିବା ବେଳେ ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଅପରାଜିତା। ସେହିପରି ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ସିଡ୍ ମନି ଦେବା ନେଇ ହୋଇଥିବା ବିଳମ୍ବକୁ ନେଇ ମଧ୍ୟ ସେ ପ୍ରଶ୍ନ ପଚାରିଛନ୍ତି। ସେହିପରି ଯଦି ରାଜ୍ୟରେ 6 ଲକ୍ଷ ଗ୍ରୁପ୍ ଅଛନ୍ତି, ତାହେଲେ ସେମାନେ ବ୍ୟାଙ୍କ ସହିତ କାହିଁକି ସଂଯୁକ୍ତ ନୁହନ୍ତି ବୋଲି ଟ୍ୱିଟ୍ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ।
I challenge the government. They can question me on facts and they can tell me that whatever I say is divorced from ground reality. Ground reality ଆଜ୍ଞା ଅଲଗା, ସେଇଟା ଆମକୁ ମାନିବାକୁ ପଡ଼ିବ। ଯେହେତୁ ଇଲେକ୍ସନ ଅଛି, ଏ ପଇସା ବଣ୍ଟନ ଚାଲିଛି, ଗୋଟିଏ ଗୋଟିଏ ଗ୍ରୁପକୁ ଗୋଟିଏ ସ୍ମାର୍ଟଫୋନ୍ ଦିଆହେଉଛି, ସେଟା ଦେଲେ କ'ଣଟା ହବ ସେଟା ବି ବୁଝି ହଉନି ଭଲ କରିକି।
ଚାଷୀଙ୍କ ପାଇଁ ବିଜେଡିର ଦିଲ୍ଲୀ ଚଲୋ। ଚାଷୀଙ୍କ ହକ୍ ପାଇଁ ଦିଲ୍ଲୀ ଦରବାରରେ ବିକ୍ଷୋଭ କରିବାକୁ ଆଜି ବିଜେଡି କୃଷକ ଅଧିକାର ଯାତ୍ରା ଆରମ୍ଭ କରିଛି। ଧାନର ଏମ୍ଏସ୍ପି ବୃଦ୍ଧିରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ବିଜେଡି ଦିଲ୍ଲୀରେ ଗର୍ଜିବ। ଆସନ୍ତା 8 ତାରିଖରେ ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ବିଶାଳ କୃଷକ ସମାବେଶ କରାଯିବ। ଏଥିରେ ସାମିଲ ହେବାକୁ ଆଜି ବିଜେଡିର ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସହ ତୃଣମୂଳ ସ୍ତରର କୃଷକ ପ୍ରତିନିଧି ଦିଲ୍ଲୀ ଯାତ୍ରା କରିଛନ୍ତି। ସମସ୍ତେ ଆଜି ବିଧାନସଭାରେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଯାଇ ସେଠାରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ବୃଦ୍ଧି, ସ୍ୱାମୀନାଥନ କମିଟି କରିଥିବା ସୁପାରିଶକୁ ଲାଗୁ ପାଇଁ ଚାଷୀ ସମାବେଶରେ ଦାବି କରିବ ବିଜେଡି। ଏଥିସହିତ ରାଷ୍ଟ୍ରପତିଙ୍କୁ ଭେଟି ଏକ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି।
All of us MLAs are on the way to Delhi to fight for the minimum support price for grain.
ଆସନ୍ତା 8 ତାରିଖ ଦିନ ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଆମର ପ୍ରତିବାଦ ସଭା ଏବଂ ଧାରଣା କାର୍ଯ୍ୟକ୍ରମ ରହିଛି। ତାପରେ 8 ତାରିଖ ଦିନ ସନ୍ଧ୍ୟା 6ଟା ସମୟରେ ମାନ୍ୟବର ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ କରିକି ମାନ୍ୟବର ରାଷ୍ଟ୍ରପତିଙ୍କୁ ଆମେ ଆମର ଯାହା କହିବାର ଅଛି ତାଙ୍କୁ କହିବୁ ଏବଂ ମେମୋରାଣ୍ଡମ୍ ଦେବୁ।
ଓଡ଼ିଆ ଫିଲ୍ମ ଜଗତର ଆଗଧାଡ଼ିର ଅଭିନେତ୍ରୀ ନିକିତା ଆଉ ନାହାନ୍ତି। ଏସିପି ନିକିତା ଭୂମିକାରେ ଅଭିନୟ କରି ନୂଆ ପରିଚୟ ପାଇଥିବା ଏହି ଅଭିନେତ୍ରୀଙ୍କର ଗତକାଲି ମୃତ୍ୟୁ ହୋଇଛି। ଛାତରୁ ପଡ଼ିଯିବା ପରେ ତାଙ୍କ ମୁଣ୍ଡରେ ଆଘାତ ଲାଗିବାରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କେଉଁ କାରଣ ପାଇଁ ଏବଂ କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ସେ ନେଇ ଏବେ ରହସ୍ୟ ଲାଗି ରହିଛି। ପରିବାର ଲୋକେ କିଛି ମୁହଁ ଖୋଲୁନଥିବା ବେଳେ ନିକିତାଙ୍କ ମୃତ୍ୟୁ ପଛରେ ଆଉ କ'ଣ କାରଣ ହୋଇପାରେ ସେ ନେଇ ଚାଲିଛି ଖୋଳତାଡ଼।
ସେଲ୍ଫି ବେବଙ୍କ ପରେ ଏସିପି ନିକିତା ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। ଓଡ଼ିଶାର ଘରେ ଘରେ ପରିଚିତ ଏସିପି ନିକିତାଙ୍କ ଆକ୍ସନ ଆଉ ଦେଖିବାକୁ ମିଳିବନି, ଦେଖିବାକୁ ମିଳିବନି ତାଙ୍କର ଜୀବନ୍ତ ଅଭିନୟ। ସନ୍ଦେହଜନକ ଭାବରେ ତାଙ୍କର ମୃତ୍ୟୁ ହୋଇଛି। ମହାନଦୀ ବିହାର ସ୍ଥିତ ନିଜ ଘରେ ପ୍ରାଣ ହରାଇଛନ୍ତି ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା। ସୂଚନା ଅନୁସାରେ ନିକିତା ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ହେଲେ କିପରି ଏହି ଅଘଟଣ ଘଟିଥିଲା ସେ ନେଇ ସନ୍ଦେହ ଉପୁଜିଛି। ତାଙ୍କ ମୁଣ୍ଡରେ ଏବଂ ଦେହରେ ଗଭୀର ଆଘାତ ଲାଗିଥିଲା। ନିକିତାଙ୍କୁ ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଅପରେସନ କରାଯାଇଥିଲେ ବି ନିକିତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତର। ନିକିତାଙ୍କ ମୃତ୍ୟୁ ପରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି।
ଜଣେ ଭଲ ଭଲ ମଣିଷ ଥିଲେ, ଭଲ ନାରୀ ଥିଲେ ଏବଂ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିଲା, ସମସ୍ତଙ୍କୁ ଭଲ ପାଉଥିଲେ, ସେଇଟା ହେଉଛି ବଡ଼ କଥା ଥିଲା। ତେଣୁ ସିଏ ଚାଲିଯିବାରେ ଆମ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି।
ମୁଁ ଆସିକି ହସ୍ପିଟାଲ ଯାହା ଜାଣିଲି, ଲିପନକୁ ପଚାରିଲି, ତା ହଜବ୍ୟାଣ୍ଡକୁ, ସେ କହିଲା ଯେ ଛାତ ଉପରୁ ପଡ଼ିଗଲା। ମୁଁ କେମିତି କ'ଣ ପଡ଼ିଗଲା ନା, ମୁଁ କହିଲି ତମ ଘରେ ଥିଲା ନା ତାଙ୍କ ଘରେ ଥିଲା? ନା ତାଙ୍କ ଘରେ ଥିଲା। ପୁଅର ଲୁଗା ଆଣିବାକୁ ଛାତକୁ ଯାଇଥିଲା, ଗଳି ପଡ଼ିଲା।
କେମିତି ମଲେ ନିକିତା? ମୃତ୍ୟୁ ପଛରେ ରହିଛି କି ରହସ୍ୟ? ଏବେ ପ୍ରଶ୍ନ ଉଠୁଛି, ନିକିତା ଆତ୍ମହତ୍ୟା କରିଛନ୍ତି ନା ଘଟିଥିଲା ଦୁର୍ଘଟଣା? କେମିତି ଛାତ ଉପରୁ ଖସି ପଡ଼ିଲେ ନିକିତା? ଅଘଟଣ ପଛରେ ରହିଛି କି ଆଉ କାହାର ହାତ? କାହା ସହିତ ନିକିତାଙ୍କର ପୂର୍ବ ଶତ୍ରୁତା ଥିଲା କି? ନିକିତା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ସମ୍ପର୍କ ଥିଲା କିପରି? ପାରିବାରିକ ଝଗଡ଼ା କାରଣ ନୁହେଁ ତ? ପରିବାର ଲୋକେ ଗଣମାଧ୍ୟମ ଆଗରେ କିଛି ବି ମୁହଁ ଖୋଲୁ ନଥିବା ବେଳେ ଏବେ ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜା ଚାଲିଛି। ତେବେ ମର୍କତନଗର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅପେକ୍ଷା ରହିଛି ପୋଷ୍ଟମର୍ଟମ ରିପୋର୍ଟକୁ।
ସିଏ ଛାତ ଉପରୁ ଗୋଡ଼ ଖସି କ'ଣ ତଳେ ପଡ଼ିଗଲେ ଏବଂ ତାଙ୍କର ବ୍ରେନ୍ରେ ମାଡ଼ ହୋଇଛି, ସେଥିରୁ ଚାଲିଗଲେ। ଏବଂ ଅବିକା ସେ ହେଉଛି ଇନଭେଷ୍ଟିଗେସନର ପୋଷ୍ଟମର୍ଟମ ହେବ। ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ନ ହେଇଛି ସେ ପର୍ଯ୍ୟନ୍ତ କୌଣସି ରିପୋର୍ଟ ବାହାରକୁ ଆସୁନି।
ଏନକ୍ୱାରି ତ ହେବ, ଯେହେତୁ ଆକୁ ମାନେ ବର୍ତ୍ତମାନ ଆସିଛି ପୋଷ୍ଟମର୍ଟମ, ପୋଲିସ ଆକୁ ଏନକ୍ୱାରି ନ କରି କେବେ ଛାଡ଼ିବେନି। ମ୍ୟାଟରଟା କ'ଣ ସତ୍ୟାସତ୍ୟ ଆଣିବା ପାଇଁ ନିଶ୍ଚିତ ସେମାନେ ଇଏ କରିବେ। ତେଣୁ ବର୍ତ୍ତମାନ ଆମେ ଯେତିକି ଜାଣିଛୁ ଭଲ ତ, ବର୍ତ୍ତମାନ ତ ଆଉ କ'ଣ କରିବା, ତ ଘଟଣା ଘଟିଗଲାଣି ଅଲରେଡ଼ି। ଖାଲି ଏତିକି ବର୍ତ୍ତମାନ କରିବା କଥା, ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଟିଭି ଧାରାବାହିକରେ ଏସିପି ନିକିତା ଭୂମିକାରେ ଅଭିନୟ କରି ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ନିକିତା। ଖାଲି ସେତିକି ନୁହେଁ, ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ତୁ ମୋ ଆଖିର ତାରା ଫିଲ୍ମରେ ତାଙ୍କୁ ମିଳିଥିଲା ବ୍ରେକ୍। ପରେ ପରେ ସଞ୍ଜୟ ନାୟକଙ୍କ ମିତ ବସିଛି ଭୂତ ସାଥିରେ, ରାଜୀବ ମହାନ୍ତି ନିର୍ଦ୍ଦେଶିତ ଚୋରି ଚୋରି, ରଞ୍ଜନ ମିଶ୍ରଙ୍କ ନିର୍ଦ୍ଦେଶିତ ମଥାରେ ଦେଇ ପାଟ ଓଢ଼ଣୀ ଏବଂ ସୁଭାଶିଷ ପତିଙ୍କ ନିର୍ଦ୍ଦେଶିତ ଗୁଣ୍ଡା ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ଚମତ୍କାର ଅଭିନୟ ଦେଖିବାକୁ ମିଳିଥିଲା। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଆଉ କିଛି ସମୟ ପରେ ଆପଣମାନେ ଦେଖିପାରିବେ ଦେଶ ବିଦେଶ। ନମସ୍କାର।